ମାସ ପୁରିଲା ବେଳକୁ କିଛି ଟଙ୍କା କମ ଦଉନୁ, ଆଉ କାମ କଲାବେଳେ ଏତେ ପଛ ହେଇଯାଏ। ଆଚ୍ଛା ଶୁଣ ରଘୁ, ଶୁଣ, ଆଜି ମୋ ମୁଡଟା ବିଲକୁଲ ଅଫ୍ ଅଛି।
ବାବୁ।
ଆଚ୍ଛା, ଗୋଟେ କାମ କର, ସହରକୁ ଯିବୁ ଆଉ ମୋ ପାଇଁ ବିଦେଶୀ ମାଲ ନେଇ ଆସିବୁ।
ହଁ ବାବୁ। ହେଲେ ବାବୁ।
କହିଲି ନା, ମୋ ମୁହଁ ସାମ୍ନାରେ ଜବାବ ଦେବୁନୁ, ଯେତିକି କହିଲି ସେତିକି କର। ଯା, ଆମେ ଯାବେ କହୁଛି। ଆଉ ଶୁଣ ରଘୁ, ପୂଜାରୀକି କହିଦବୁ ଆଜିର ଖାଇବା ବ୍ୟବସ୍ଥାଟା ମୋ ପାଇଁ ଏଠି କରିଦବ।
ହଁ ବାବୁ।
ଆଉ ତାପରେ ମୋ ପାଇଁ ମାଲ ଆଣିବା ପାଇଁ ସହରକୁ ଆବେ ଯା।
ହଁ ବାବୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ଆବେ ଯା ବେ। ବେଦାନ୍ତ ମିଶ୍ର ଯୋଉଠି ବେଦ ସରିଯାଏ, ଆଉ ଯୋଉଠି ଉପନିଷଦ ସରେ, ସେଇଠାରୁ ଆରମ୍ଭ ହୁଏ ଏ ବେଦାନ୍ତ ମିଶ୍ରର ବେଦ। ହେଲେ ମୋ ବାପା ଦୁର୍ଗାଦତ୍ତ ମିଶ୍ର, ମୋ ବାପା ଦୁର୍ଗାଦତ୍ତ ମିଶ୍ର ସବୁବେଳେ ସେ ଘର ଭିତରେ ଜଗନ୍ନାଥ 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 କହନ୍ତି। ମୋ ପାଇଁ ସେ ଘରଟା ଯେମିତି ଅଣନିଶ୍ୱାସୀ ଘଣ୍ଟା ପାଲଟି ଯାଇଛି। ହେଲେ ଏଇ ଫାର୍ମ ହାଉସକୁ ଆସିଲେ ଅନେକ ଆନନ୍ଦ ମିଳେ, ଅନେକ ଶାନ୍ତି ମିଳେ। ହେଲେ ରଘୁ, ଆରେ ରଘୁ ଗଲା କୁଆଡ଼େ? ରଘୁ! ଆବେ ରଘୁ!
ଯାଉଛି।
ଆରେ ଏତେ ସମୟ ଘର ଭିତରେ କଣ କରୁଥିଲୁ?
କଥା କଣ ବାବୁ, ପୂଜାରୀ ବାବା ଶୋଇଥିଲେ, ତାଙ୍କୁ ଉଠେଇ ଉଠେଇ ଆସିଲା ବେଳକୁ ଡେରି ହେଇଗଲା।
ଆରେ ଯା, ସଦା ଶୋଇଥିଲେ ଉଠଉଥିଲି। ହଉ ହଉ, ଯା। ଆରେ ଯା କହୁଛି।
ଯାଉଛି ବାବୁ, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶୀଘ୍ର ମାଲ ନେଇ ଆସିବୁ। ଆରେ ଯା ବେ। ରଘୁ ଯାଇଛି ସହରକୁ, ଆରେ ମୋ ପାଇଁ କୁଆଡ଼େ ବିଦେଶୀ ମାଲ ନେଇ ଆସିବ। ଆଉ ସେଇ ବିଦେଶୀ ମାଲ ସାଙ୍ଗକୁ ଯଦି ଗୋଟେ ମଫସଲି ଚଢ଼େଇ ମିଳି ଯାଇଥାନ୍ତା ନା, ବାଃ, କି ମଜା! ଏ ରାତିଟା ପୁରା ମଞ୍ଜୁର ହେଇଥାନ୍ତା। ଆଉ କଣ କହୁଛୁ?
ଆଲୋ ଏ ବା, ବା କୁଆଡେ ଗଲା କେଜାଣି? ସକାଳୁ ଘରୁ ଯାଇଛି ଯେ ଆସି ରାତି ଅଧ ହେଲାଣି। ଏତେ ମେଘ ପବନ ହଉଛି, ମୁଁ କେମିତି ଏକୁଟିଆଟା ରହିବି? ଆରେ ହେ, ସେ ତ ବାବୁଙ୍କ ଘରେ ଥିବ ଆଉ। ଯାଏ, ମୁଁ ଟିକେ ଦେଖି ଆସେ। ବା, ଏ ବା, କୁଆଡେ ଗଲ? ବା, ଏ ବା, ବା, ଜୁହାର ବାବୁ।
ଏ ମାନେ ରାତିରେ ତୁ ଫାର୍ମ ହାଉସରେ?
ହେଲେ ବାବୁ, ସକାଳ ପହରୁ ମୋ ବାଟା ଆସୁଛି ଯେ ଏପର୍ଯ୍ୟନ୍ତ ହେଲା ଘରକୁ ଯାଇନି। ତା ଛଡ଼ା ଏମିତି ମେଘ ବର୍ଷା ପବନରେ ଏକୁଟିଆ ଝିଅ ପିଲାଟା ମୁଁ କେମିତି ରହିଥାନ୍ତି କହିଲେ?
ହଁ, ଠିକ କରୁଛୁ, ଠିକ କରୁଛୁ, ତୁ ଏଠୁ ଚାଲି ଆସିଛୁ।
ଆଚ୍ଛା ବାବୁ, ମୋ ବା କୁଆଡେ ଯାଇଛି ଆପଣ ଜାଣିଛନ୍ତି?
ହଁ। ତୋ ବା?
ହଁ।
ୟା ବାପ।
ତୋ ବା, ଆରେ ହଁ, ତୋ ବା ଯାଇଛି ସହରକୁ ବାସୁକି ନାଗ ଆଣିବାକୁ।
ବାସୁକି ନାଗ? ହେଲେ ବାବୁ, ସେ ବାସୁକି ନାଗ କଣ ହବ?
ଆରେ ସମୁଦ୍ର ମନ୍ଥନ ହବ। ସମୁଦ୍ର ମନ୍ଥନ ହେଲେ ବିଷର ଅମୃତ ବାହାରିବ।
ହେତେରିକା ବାବୁ, ଆପଣ ଯେ କଣ କୁହନ୍ତି ମୁଁ କିଛି ବି ବୁଝିପାରୁନି। ବାସୁକି ନାଗ, ସମୁଦ୍ର ମନ୍ଥନ, ହଁ ଛାଡ଼ନ୍ତୁ ସେ କଥା। ମୋ ବା ତ ନାହିଁ, ମୁଁ ଆଉ ଏଠି କଣ କରିବି? ଆଚ୍ଛା ବାବୁ, ମୋ ବା ଆସିଲେ କହିଦେବେ ଟିକେ ଶୀଘ୍ର ଘରକୁ ଯିବ। ମୁଁ ଯାଉଛି।
କୁଆଡ଼େ ବାହାରୁଛୁ?
ଅରୁନ୍ଧତୀ।
ତୁ ଚାଲିଗଲେ ମତେ ଡର ଲାଗିବନି।
ମାନେ?
ଆରେ ମାନେଟା କଣ କିଛି ବୁଝିପାରୁନୁ? ମାନେଟା ହଉଛି ମେଘ ବର୍ଷା ରାତି। ଆଉ ଏଭଳି ମେଘ ବର୍ଷା ରାତିରେ, ଆଉ ଏଭଳି ମେଘ ବର୍ଷା ରାତିରେ ବର୍ଷା ଭିଜା ତୋ ଶାଢ଼ୀ ଆଉ ଓଦା ଶାଢ଼ୀରେ ତୋର ସୁନ୍ଦର ସୁନାଲି ଯୌବନ। ସତେ ଯେମିତି ତୋର ସେଇ ସୁନ୍ଦର ଯୌବନକୁ ଦେଖି ସାରିବା ପରେ ଲାଗୁଛି କୋଉ ଗୋଟେ ପ୍ରାଚୀନ କାଳ ମନ୍ଦିର କାରୁକାର୍ଯ୍ୟ ପରି।
ଛି ବାବୁ, ଛି, ଏକଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଯେତେ ଯାହା ହେଲେ ବି ଆପଣ ହଉଛନ୍ତି ନାସ୍ତିକ ବ୍ରାହ୍ମଣ ଘରର ପୁଅ, ଆଉ ମୁଁ ହଉଛି ଗୋଟେ ହରିଜନ ଘରର ଝିଅ। ମତେ ଛୁଇଁଲେ ବି ପାପ।
ପାପ ପାପ ନୁହଁ ବେ, ବରଞ୍ଚ ତୋ ଗଙ୍ଗାରେ ଡୁବକି ପକେଇଲେ ପୁଣ୍ୟ ହବ, ମହାପୁଣ୍ୟ। ଆରେ ମୋ ଦେହରେ ଜଳୁଥିବା ନିଆଁକୁ ଟିକେ ଲିଭେଇ ଦେ। ଆରେ ହଁ କହୁଛି।
ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ମତେ ଯିବାକୁ ଦିଅନ୍ତୁ।
ଯାଉନୁ। ଆରେ କିଏ ମନା କରୁଛି?
ମୋ ବା ଆସିଲେ କହିଦେବେ।
ହଁ, କହିଦେବି। ଆରେ ହେ ମାନେ, ହ୍ୟାଲୋ, ଆର ହଉସିରେ ତୁ ଚାଲିଗଲେ ମତେ ଭାରି ଡର ଲାଗିବ। ହ୍ୟାଲୋ, ଏଭଳି ମେଘ ବର୍ଷା ରାତିରେ ମୋର କଣ ଇଚ୍ଛା ହଉଛି ଜାଣିଛୁ? ମାଂସ ଖାଇବାକୁ ଇଚ୍ଛା ହଉଛି, ହରିଣ ମାଂସ।
ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ମତେ ଯିବାକୁ ଦିଅନ୍ତୁ।
ଆବେ ମୁଁ କେତେବେଳେ ତୋତେ ମନା କରୁଛି?
ବାବୁ, ମତେ ବହୁତ ଡର ଲାଗୁଛି।
ଆଲୋ ଯିବୁ ପରା?
ହଁ।
ତାହେଲେ ଯା। ଆରେ ସମସ୍ତଙ୍କୁ କହିଦେ। ଆରେ ଯା, ଆରେ ଯା। ବେଦାନ୍ତ ମିଶ୍ର କୁଆଡ଼େ ଗୋଟେ ମଣିଷ ଖିଆ ଟାଣିବ। ଯା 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 ଯା।
ହଁ, ମୁଁ ସମସ୍ତଙ୍କ ଆଗରେ କହିଦେବି। ଯଦି ତମେ ଆଜି ମତେ ବାହାର ନ ଛାଡ଼, ତାହେଲେ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ବ୍ରାହ୍ମଣ ନୁହଁ, ତମେ ହଉଛ ଗୋଟେ ବ୍ରାହ୍ମଣ ଚଣ୍ଡାଳ।
ମୁଁ ବ୍ରାହ୍ମଣ ନୁହେଁ, ତୋ ଭଳି ସୁନ୍ଦରୀ ଝିଅ ଦେଖିବା ପରେ ମୁଁ ବ୍ରାହ୍ମଣରୁ ପାଲଟିଯାଏ ବ୍ରହ୍ମ ଚଣ୍ଡାଳ। ବ୍ରହ୍ମ ଚଣ୍ଡାଳର ଅସଲ ରୂପ ଦେଖିବୁ ମାନେ। କହିଲୁ ପରା? ଆରେ ଯା, ସମସ୍ତଙ୍କୁ କହିଦେ। ଆରେ ଯା ବେ। ଦେଖ ଦେଖ, ସେପଟେ କେମିତି ମୋ ବଗିଚାରେ, ଆରେ ମୋ ବଗିଚାରେ କେମିତି ମାଳିକା ଫୁଲ ତୋଳୁଛି। ଆରେ ଯା, ତାକୁ କହିଦେ। ଆରେ ଯା ବେ। ଆଉ ସେପଟେ ଦେଖ ମୋ ଝାଡୁଦାରଟା କେମିତି, ଆରେ ସେପଟେ ଦେଖ ମୋ ଝାଡୁଦାରଟା କେମିତି ଝାଡୁ ମାରୁଛି। ଆରେ ଯା, ଆରେ ଯା, ତାକୁ କହିଦେ। ଆଉ ସେପଟେ ଦେଖ, ଆରେ ସେପଟେ ଦେଖ, ଗୋଟେ ବୁଢୀ, ଆବେ ଗୋଟେ ବୁଢୀ ମୋ ଫାର୍ମ ହାଉସରେ।
ଚାଉଳ କାଟୁଛି। ଆବେ ଯା,